ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଡିସ୍କସ୍ କରିବା +3 ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ଆପଣଙ୍କର ୟୁନିଟ୍ 2ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିକା ରହିଛି, କଥନ କାହାକୁ କହନ୍ତି? ନା ଆପଣଙ୍କର ପ୍ରୟୋଜନୀୟତା ଓ ପ୍ରାସଙ୍ଗିକତା ଦୃଷ୍ଟିରୁ ପ୍ରତିପକ୍ଷ ପାଖରେ ଆପଣାର ମନର ଆବେଗିକ ଅଭିବ୍ୟକ୍ତିକୁ ଭାବ ବିନିମୟ ସାଧକ ରକ୍ଷା ଦୃଷ୍ଟିରୁ ବୋଧଗମ୍ୟ ଶବ୍ଦ ଭାବବାହୀ ଭାଷା ଦ୍ୱାରା ପ୍ରକଟନ କରିବାକୁ କଥା ବା କଥନ କୁହନ୍ତି। ଓକେ, ତ ବାସ୍ ଏଗୁଡ଼ା ପଢ଼ିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏଥିମଧ୍ୟରୁ ଆପଣଙ୍କର ଆସିବ। ଓକେ, ଆଣ୍ଡ ନମ୍ବର 3, ପ୍ରଗଳ୍ଭତା। ଆପଣଙ୍କର ପ୍ରଗଳ୍ଭତା କଥା କଥାର ପରିଭାଷା କ'ଣ ହୁଏ? ନା ଆପଣଙ୍କର ପ୍ରଗଳ୍ଭତା କଥା କଥାର ପରିଭାଷା ହୋଇଥାଏ ଭାଷଣ। ଓକେ, ଆଣ୍ଡ ସେଭଳି ଆସିଲା 4 ନମ୍ବର, ଭାଷଣର ଅର୍ଥ କ'ଣ? ନା ଆପଣଙ୍କର ଭାଷଣ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦର୍ଶକ ବା ଶ୍ରୋତାକୁ ନିଜ କଥନ ଭଙ୍ଗୀରେ ଅଭିମଣ୍ଡିତ କରି ନିଜର ଯୁକ୍ତିତର୍କ, ତୁଳନା, ରସମୟ ବା ବ୍ୟଞ୍ଜନ ଉପଲକ୍ଷ୍ୟ, ସନ୍ତୁଳିତ ଉଦାହରଣ, ବିଶ୍ଳେଷଣ ଓ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଦେବାରେ ସମର୍ଥ ରଖିଥିବା ଏକ ଯାଦୁକରୀ କଳା, ଯେଉଁଟାକି ହେଉଛି ଆପଣଙ୍କର ଭାଷଣ। ଓକେ, ଆସିଲା ଯେଉଁଟାକି 5 ନମ୍ବର। 5 ନମ୍ବରରେ କହିଲା କ'ଣ ଆପଣଙ୍କର ଭାଷଣର ସୋପାନ ଗୁଡ଼ିକ ଲେଖ। ନା ଆପଣଙ୍କର ଭାଷଣର ସୋପାନ ହେଉଛି ଆପଣଙ୍କର ଭାଷଣର ପୂର୍ବ ପ୍ରସ୍ତୁତି, ପ୍ରାରମ୍ଭିକ ସତର୍କତା, ଭାଷଣର ପ୍ରସ୍ତାବନା, ଭାଷଣର ବିଷୟ ଚର୍ଚ୍ଚା, କାଳୀନ ସତର୍କତା, ଉପସଂହାର ପ୍ରଦାନ। ଏଗୁଡ଼ା ହେଉଛି ଆପଣଙ୍କର ଭାଷଣର ସୋପାନ ଗୁଡ଼ିକ। ଓକେ, ଆଣ୍ଡ 6 ନମ୍ବର, ଭାଷଣର ମଧ୍ୟକାଳଟି କ'ଣ? ନା ଭାଷଣର ମଧ୍ୟକାଳଟି ଆପଣଙ୍କର ପ୍ରସଙ୍ଗାବତରଣ। ଓକେ, ପ୍ରସଙ୍ଗାବତରଣ। ଆଣ୍ଡ 7 ନମ୍ବର, ଭାଷଣର ଅନ୍ତିମ ପର୍ଯ୍ୟାୟଟି କ'ଣ? ନା ଆପଣଙ୍କର ଭାଷଣର ଅନ୍ତିମ ପର୍ଯ୍ୟାୟଟି ହେଉଛି ପିଲେ, ଭାଷଣର ଅନ୍ତିମ ପର୍ଯ୍ୟାୟଟି ବଖାଣ ବା ଉପସଂହାର। ଓକେ, ଦେନ୍ 8 ନମ୍ବର, ବନ୍ଦନାତ୍ମକ ଭାଷଣ ପ୍ରଦାନରେ ବ୍ୟକ୍ତି ବା ବକ୍ତା କିପରି ପ୍ରସ୍ତୁତ ହୋଇଥାନ୍ତି? ତ ଦେଖିପାରୁଥିବେ ଉତ୍ତରରେ, ଆତ୍ମ ଅନୁଭୂତି ବା ଅଧ୍ୟୟନଗତ ଉପଲବ୍ଧ ଦେଇ ବକ୍ତା ବନ୍ଦନାତ୍ମକ ଭାଷଣ ପ୍ରଦାନରେ ସମର୍ଥ ହୋଇଥାନ୍ତି। ବୁଝିପାରିଲେ? ଏନେ ଆସିଲା ଯେଉଁଟାକି 9 ନମ୍ବର, ଆଧ୍ୟାତ୍ମିକ ଭାଷଣକୁ ଇଂରାଜୀରେ କ'ଣ କୁହାଯାଏ? ନା ଆପଣଙ୍କର ଆଧ୍ୟାତ୍ମିକ ଭାଷଣକୁ ଇଂରାଜୀରେ ସ୍ପିରିଚୁଆଲ ସ୍ପିଚ୍ ବୋଲି କୁହନ୍ତି। ଦେନ୍ ଆସିଲା 10 ନମ୍ବର, ତତ୍କାଳିକ ଭାଷଣ କାହାକୁ କହନ୍ତି? ନା ବିନା ପ୍ରସ୍ତୁତିରେ ଅଥଚ ଆବଶ୍ୟକତା ଦୃଷ୍ଟିରୁ ବକ୍ତା ତତ୍କ୍ଷଣାତ ଶ୍ରୋତାଙ୍କ ସମ୍ମୁଖରେ ଠିଆ ହୋଇ ଯେଉଁ ଭାଷଣ ବା ମତ ରଖନ୍ତି, ତାହାକୁ ଆପଣଙ୍କର ତତ୍କାଳିକ ଭାଷଣ ଭାବରେ ଅଭିହିତ କରାଯାଏ। ଓକେ, ଏଇଟା ଆସିଲା 11 ନମ୍ବର, ଯେଉଁଟାକି ଆପଣଙ୍କର ତର୍କିକ ଭାଷଣକୁ ଇଂରାଜୀରେ କ'ଣ କୁହାଯାଏ? ନା ଆପଣଙ୍କର ତର୍କିକ ଭାଷଣକୁ ଇଂରାଜୀରେ ଡିବେଟ୍ ସ୍ପିଚ୍ ବୋଲି କୁହାହୁଏ। ଓକେ, ଦେନ୍ ଆସିଲା ଆପଣଙ୍କର 12 ନମ୍ବର। 12 ନମ୍ବର କହିଲେ କ'ଣ ଆପଣଙ୍କର ସାହିତ୍ୟିକ ଭାଷଣଟିକୁ ଇଂରାଜୀରେ କ'ଣ କୁହାଯାଏ? ନା ଆପଣଙ୍କର ଲିଟେରାରୀ ଆଡ୍ରେସ୍ ବା ଆର୍ଟିଷ୍ଟିକ୍ ସ୍ପିଚ୍ ବୋଲି ଓଡ଼ିଆରେ ସାହିତ୍ୟିକ ଭାଷଣ। ଓକେ, ଆଣ୍ଡ 13 ନମ୍ବର, ତାତ୍ତ୍ୱିକ ଭାଷଣ କାହାକୁ କୁହାଯାଏ? ନା ତାତ୍ତ୍ୱିକ ଦିଗ ଉପରେ ଯେଉଁ ଭାଷଣ ଯେଉଁ ଭାଷାର ଆଲୋକପାତ କରିଥାଏ, ତାହାକୁ ଆପଣଙ୍କର ତାତ୍ତ୍ୱିକ ବା ତତ୍ତ୍ୱମୂଳକ ବା ତତ୍ତ୍ୱାଧାରିତ ଭାଷଣ ଭାବେ ଅଭିହିତ କରାଯାଏ। ଓକେ, ତ 13 ନମ୍ବର ଗଲା। ବର୍ତ୍ତମାନ ଡିସ୍କସ୍ କରିବା 14 ନମ୍ବର। ତ 14 ନମ୍ବର ଦେଖିପାରୁଥିବେ ଆପଣଙ୍କର ଆସିଗଲାଣି, ଭାବାତ୍ମକ ଭାଷଣ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ନା ଭାବାତ୍ମକ ଭାଷଣ ବିଷୟ ଅପେକ୍ଷା ଭାବ ବା ଆବେଗ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଓକେ, ଆଣ୍ଡ 15 ନମ୍ବର, ବିଚାରାତ୍ମକ ଭାଷଣର ଆବଶ୍ୟକତା କେବେ ହୁଏ? ନା କୌଣସି ବିଷୟରେ ଗଭୀର ଅନୁଶୀଳନ ଓ ଗବେଷଣା କରି କୌଣସି ନୂତନ ତଥ୍ୟ ଓ ତଥ୍ୟର ଉପଲବ୍ଧି ଆସିଲେ ଓ ତାକୁ ସାର୍ବଜନୀନ କରିବାକୁ ହେଲେ ବିଚାରାତ୍ମକ ଭାଷଣ ଆବଶ୍ୟକତା ପଡ଼ିଥାଏ। ଓକେ, ଆସିଲା 16 ନମ୍ବର, ଚିନ୍ତାମୂଳକ ଭାଷଣ କାହାକୁ କୁହନ୍ତି? ନା ଆପଣଙ୍କର ଗଭୀର ଚିନ୍ତା, ବ୍ୟାପକ ଅନୁଶୀଳନରେ ଉତ୍ତରିତ ହୋଇଥାଏ ଚିନ୍ତାମୂଳକ ଭାଷଣ। ଏଥିରେ ମାନବୀୟ ମୂଲ୍ୟବୋଧର ପରିପ୍ରଚାର ଘଟିଥାଏ। ଓକେ, ଦେନ୍ ଆସିଲା ଆପଣମାନଙ୍କର 17 ନମ୍ବରରେ କ'ଣ କହିଛି, ଶକ୍ତିମୂଳକ ଭାଷଣ କାହାକୁ କୁହନ୍ତି? ଓକେ, ଶକ୍ତିମୂଳକ ଭାଷଣ କାହାକୁ କୁହନ୍ତି? ନା ଆପଣଙ୍କର ପ୍ରବାଦ, ପ୍ରବଚନ ଓ ବିବିଧ ଆପ୍ତବାକ୍ୟକୁ ଉଦାହରଣ ବା ଆଧାର ଭାବେ ଗ୍ରହଣ କରାଯାଇ ଯେଉଁ ଭାଷଣ ପ୍ରଦତ୍ତ ହୁଏ, ତାହାକୁ ଆପଣଙ୍କର ଶକ୍ତିମୂଳକ ଭାଷଣ କହନ୍ତି। ଓକେ, ଏନେ ଆସିଲା 18 ନମ୍ବର, ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କାହିଁକି କରାଯାଏ? ନା ଆପଣଙ୍କର ଆନୁଷ୍ଠାନିକ ଭାବେ କୌଣସି ପଦସ୍ଥ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ସ୍ୱାଗତ କରାଯିବାକୁ ହେଲେ ଆୟୋଜକମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥାନ୍ତି। ସେଭଳି ଆସିଲା ଆପଣଙ୍କର 19 ନମ୍ବର, ଲିଖିତ ଭାଷଣ କାହାକୁ କୁହନ୍ତି ନା ଆପଣଙ୍କର ଗଭୀର ଚିନ୍ତନ ପ୍ରକ୍ରିୟାରେ ସଂଗଠିତ, ବିକଶିତ ତଥା ଖୁବ୍ ବେଶୀ ରୋଚକ ଭାବାତ୍ମକ ପ୍ରସଙ୍ଗାନୁରୋଧରେ ଲେଖାଯାଇ ଶ୍ରୋତାଙ୍କ ଉଦ୍ଦେଶ୍ୟରେ ପାଠ କରାଯାଉଥିବା ଲେଖଟି ହେଉଛି ଆପଣଙ୍କର ଲିଖିତ ଭାଷଣ। ଓକେ, ଏନେ ଆସିଲା ଆପଣଙ୍କର 20 ନମ୍ବର, ଭାଷଣ ଶବ୍ଦ କିପରି ସୃଷ୍ଟି? ଆପଣଙ୍କର ଭାଷଣ ଶବ୍ଦର କିପରି ସୃଷ୍ଟି ନା ଭାଷା ଧାତୁରେ ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ଭାଷଣ ଶବ୍ଦରେ ସୃଷ୍ଟି ହୋଇଛି। ତ ଏଇଟା ହେଉଛି ଆପଣଙ୍କର ଭାଷଣ। ଠିକ୍ ଅଛି। ଏଣ୍ଡ 21 ନମ୍ବର, ଭାଷଣ କାହାକୁ କୁହାଯାଏ? ଆପଣଙ୍କର ଶ୍ରୋତାଙ୍କ ସମ୍ମୁଖରେ ବକ୍ତା ଯେଉଁ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରନ୍ତି, ତାହା ହିଁ ଭାଷଣ। ଓକେ, ଆଣ୍ଡ 22 ନମ୍ବର, ବିଷୟାନୁସାରୀ ଭାଷଣ କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବକ୍ତା ଯେଉଁ ତଥ୍ୟାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ଆପଣଙ୍କର ବିଷୟ ଅନୁସାରୀ ଭାଷଣ ବୋଲି କୁହାଯାଏ। ଏଣ୍ଡ ଆସିଲା ସେଇଭଳିଆ 23 ନମ୍ବର, ସାହିତ୍ୟିକ ଭାଷଣ କାହାକୁ କୁହାଯାଏ ନା ଆପଣଙ୍କର ସମାଜର ହିତ ସାଧନ ପାଇଁ ଜଣେ ସାହିତ୍ୟିକ ଯେଉଁ ସୃଜନାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ଆପଣଙ୍କର ସାହିତ୍ୟିକ ଭାଷଣ ବୋଲି କୁହାଯାଏ। ଓକେ, ଆଣ୍ଡ ଆସିଲା ଯେଉଁଟାକି 24 ନମ୍ବର, ଆପଣଙ୍କର କ'ଣ କୁହାଯାଇଛି ନା ଆପଣଙ୍କର ତାର୍କିକ ଭାଷଣ କାହାକୁ କୁହାଯାଏ ନା କୌଣସି ବାଦାନୁବାଦ ବା ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ବକ୍ତା ଭାଷଣ ପ୍ରଦାନ କଲେ ତାହାକୁ ଆପଣଙ୍କର ତାର୍କିକ ଭାଷଣ ବୋଲି କୁହାଯାଏ। ଓକେ, ଆଣ୍ଡ ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ଆଧ୍ୟାତ୍ମିକ ଭାଷଣ କାହାକୁ କୁହାଯାଏ ନା ଆପଣଙ୍କର ଧର୍ମ ଚେତନା, ଧର୍ମଚାର ଆଦି ଭାବନାକୁ ନେଇ ଯେଉଁ ଭାଷଣ ପ୍ରସ୍ତୁତ କରାଯାଏ, ତାହାକୁ ଆପଣଙ୍କର ଆଧ୍ୟାତ୍ମିକ ଭାଷଣ ବୋଲି କୁହାଯାଏ। ତ ବୁଝିପାରିଲେ? ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ। ଓକେ, ତ ପଢ଼ିକି ମନେ ରଖନ୍ତୁ ଅଥବା ସ୍କ୍ରିନସଟ୍ କରନ୍ତୁ, ନଚେତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.